କଳାହାଣ୍ଡିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଧରିଛି ପୋଲିସ। ମାମଲାରେ 5 ଜଣ ଅଭିଯୁକ୍ତ ଥିବାବେଳେ 4 ଜଣ ଧରାପଡ଼ିଛନ୍ତି। ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ପୋଲିସ ପୁରା ମାମଲାରେ ଏବେ ତଦନ୍ତ କରୁଛି। ଗତ 15 ତାରିଖରେ ରାତିରେ ଯାତ୍ରା ଦେଖି ଫେରୁଥିବା ବେଳେ ଦୁଇ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଘଟଣା ପରଠାରୁ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ତେବେ ଏହି ମାମଲାକୁ ନେଇ ରାଜ୍ୟରେ ରାଜନୀତି ମଧ୍ୟ ଜୋର ଧରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, ପୋଲିସକୁ ଯଦିଓ ସଫଳତା ମିଳିଛି, କିନ୍ତୁ ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି। ପୁରା ସୂଚନା କଣ? ଇଏ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ କେଉଁ ଜାଗାରେ ରଖିଛି, କାର୍ଯ୍ୟାନୁଷ୍ଠାନ କଣ ହେବ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ପୋଲିସ ପାଇଁ ଗୋଟେ ଏଇଟା ବହୁତ ବଡ ଚ୍ୟାଲେଞ୍ଜ ଥିଲା। ଯେହେତୁ ନାବାଳିକା ଯୋଉ ଆଦିବାସୀ ଝିଅମାନଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଏଇ ଘଟଣାରେ ସମଗ୍ର ପୋଲିସ ପାଇଁ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଥିଲା। କାହିଁକି ନା ଅଭିଯୁକ୍ତ ମାନେ ସେହି ଦିନ ଠାରୁ ଫେରାର ଥିଲେ। ଯେହେତୁ ସେଇ ଅଞ୍ଚଳଟା ଘଞ୍ଚ ଜଙ୍ଗଲ ଏରିଆ, ମାଓବାଦୀ ଏରିଆ, ତ ସେଥିପାଇଁ ପୋଲିସ ପହଞ୍ଚିବା ପାଇଁ କଷ୍ଟ ହଉଥିଲା। ଏପଟେ ନେଟୱାର୍କ ମଧ୍ୟ ଲାଗୁନାହିଁ ସେଇ ଅଞ୍ଚଳରେ। ତ ପୋଲିସ ପାଇଁ ଏହା ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। ଏହାକୁ ନେଇକରି ସମଗ୍ର ରାଜ୍ୟର ରାଜନୀତି ମଧ୍ୟ ତେଜିବାରେ ଲାଗିଥିଲା, ଯେହେତୁ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇପାରିନଥିଲା। କିନ୍ତୁ ଗତ ରାତିରେ ଏମାନଙ୍କୁ ଯୋଉ ପୋଲିସ ଡିଟେକ୍ଟ କରିକି ଚିହ୍ନଟ କରିଥିଲା ଏବଂ ସେମାନଙ୍କୁ ଅଟକ ରଖିଛି, ଅଧିକ ତଦନ୍ତ ଜାରି ରଖିଛି। କାହିଁକି ନା ଏ ଗୋଟେ ସମ୍ବେଦନଶୀଳ ଘଟଣା, ନାବାଳିକା ଝିଅ ଅଛନ୍ତି, ସେଥିପାଇଁ ପୋଲିସ ମଧ୍ୟ ସଠିକ କିଛି କହିବାକୁ ଉଚିତ ମନେ କରୁନାହିଁ। ତ ବର୍ତ୍ତମାନ ବି ସେମାନଙ୍କୁ ଏକ ଅଜଣା ସ୍ଥାନରେ ରଖି ପଚରା ଉଚରା ଜାରି ରଖିଛି କଳାହାଣ୍ଡି ପୋଲିସ। ନିଜେ ପୋଲିସ ଏସପି ଏହାର ଦାୟିତ୍ୱ ନେଇଛନ୍ତି କି କିଭଳି ଭାବେ ସେମାନଙ୍କୁ ଆଉ ଜଣକୁ ଯୋଉ ଫେରାର ଅଛି ତାକୁ ଧରିବେ, ସେଥିପାଇଁ ବିଭିନ୍ନ ସ୍କ୍ୱାଡ ଗଠନ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆଉ ଜଣକୁ ବି ଗିରଫ କରିବା ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ଯାଏଁ 4 ଜଣଙ୍କୁ ଅଧିକ ତଦନ୍ତ ଜାରି ରଖିଛି କଳାହାଣ୍ଡି ପୋଲିସ।
ରାଜକୁମାର, ଇଏ ଏକ ଆକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲାଣି, କାରଣ ବିରୋଧୀ ସରକାରଙ୍କୁ ଘେରିଲେଣି, ପୋଲିସ ପ୍ରଶାସନକୁ ଘେରିଲେଣି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେଣି। ତେଣୁ ଏବେ ବି ପୋଲିସ ପାଖରେ ଚ୍ୟାଲେଞ୍ଜ କି ଆଉ ଜଣେ ଅଭିଯୁକ୍ତ ଗଲା କୁଆଡେ, ତାକୁ ଧରିବାରେ ପୋଲିସ କେବେ ସଫଳ ହେବ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଯେ କଳାହାଣ୍ଡି ଜିଲ୍ଲାରେ ଏଭଳି ଗଣଦୁଷ୍କର୍ମ ହେବା ଘଟଣା ଗୋଟେ ସମସ୍ତଙ୍କୁ ଚକିତ ଆଶ୍ଚର୍ଯ୍ୟ କରିଛି। କାହିଁକି ନା ଏଇଭଳି ଘଟଣା ବହୁତ କମ ଦେଖାଯାଏ, ଯୋଉଠି କି ନାବାଳିକ ମାନଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତ ଏହାକୁ ନେଇ ସମଗ୍ର ଅଞ୍ଚଳରେ ରାଜନୀତି ବି ଜୋରଦାର ଧରିଥିଲା।
ବହୁତ ଧନ୍ୟବାଦ ରାଜକୁମାର। ପୋଲିସ ଏବେ ଆଉ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ୟାରି ଭିତରେ 4 ଜଣଙ୍କୁ ଧରିଛି ପୋଲିସ, ଅଟକ ରଖିଛି। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ମାମଲାରେ।